ଭଏସ୍ ଅଫ୍ ପିପୁଲରେ ଆପଣଙ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲା ସ୍ଥିତ ବୈପାରିଗୁଡ଼ା ଅବକାରୀ ବିଭାଗଙ୍କ ଆଉ ଏକ ଚଢ଼ାଉ।
ଅବକାରୀ ଅଧୀକ୍ଷକ କହିଛନ୍ତି ଯେ ଏମିତି ଚଢ଼ାଉ ଜାରି ରହିବ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ଅଧୀନସ୍ଥ ଦୋରାଗୁଡ଼ା ପଞ୍ଚାୟତର ବନବେଡ଼ା ଗ୍ରାମର ପାର୍ଶ୍ୱରେ ଥିବା ପାହାଡ଼ ଅଞ୍ଚଳରେ ଅବକାରୀ ବିଭାଗ ପହଞ୍ଚିଥିଲେ ଏବଂ ପାହାଡ଼ିଆ ଗୁମ୍ଫାରେ ଥିବା ବହୁ ପରିମାଣରେ ପଚକୁ ନଷ୍ଟ କରାଯାଇଅଛି।
ହାଟକୁବି ଗ୍ରାମରେ ପ୍ରହର କାର୍ଯ୍ୟ କରୁଥିବା ସମୟରେ ଅବକାରୀ ବିଭାଗଙ୍କ ଦ୍ୱାରା ଗୋଟିଏ ହିରୋ HF deluxe motorcycle ସହିତ ଜଣେ ଯୁବକଙ୍କୁ ଗିରଫ କରାଯାଇଅଛି। ଗଙ୍ଗାଧର ହରିଜନ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଅଛି। ଏହି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଅବକାରୀ OIC Shri Paul ମନ୍ତବ୍ୟ ଦେଇଛନ୍ତି।